ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ଫୁଲକୋବି ଆଳୁ ତରକାରୀ। ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ସହଜରେ ବନିଯାଏ। ଏ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ
କରେଇ ବସେଇବା। କରେଇରେ ତେଲ 2 ଚାମଚ ଦେବା। ସେଥିରେ ଆମେ ଫୁଲକୋବି ପକାଇବା। ଫୁଲକୋବିକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେବା, ଘୋଡ଼େଇବାକୁ ଦେବା। ଭଲ ଭାବେ ମିକ୍ସ କରିଦେବା ଫୁଲକୋବିକୁ। ଅଦା, ରସୁଣ, ଟମାଟୋ, ପିଆଜ ପେଷ୍ଟ କରିବା। ଚାଲନ୍ତୁ ଫୁଲକୋବି କେମିତି ହେଇଛି ଦେଖିବା। ଫୁଲକୋବି ଏବେ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଫୁଲକୋବି ଏବେ ହେଇଗଲାଣି। ଏବେ ଫୁଲକୋବିକୁ ଅନ୍ୟ ଜାଗାକୁ କାଢ଼ିଦେବା। ସେଥିରେ ଆମେ ତେଲ 2 ଚାମଚ ପକାଇବା, ସୋରିଷ ପକାଇବା, ଜିରା ପକାଇବା। ସୋରିଷ ଜିରା ଫୁଟିଗଲାଣି, ପିଆଜ ପକାଇବା। ରସୁଣ, ଟମାଟୋ, ପିଆଜ ପେଷ୍ଟ ପକାଇବା। ପେଷ୍ଟକୁ ଭଲ ଭାବେ ମିକ୍ସ କରିଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ପାଉଡ଼ର ପକାଇବା। ଭଲ ଭାବେ ମିକ୍ସ କରିଦେବା। ସେଥିରେ ଆମେ ଟମାଟୋ ପକାଇବା। ଟମାଟୋକୁ ମଧ୍ୟ ଭଲ ଭାବେ ମିକ୍ସ କରିଦେବା। ସେଥିରେ ଆମେ ପାଣି ଟିକେ ପକାଇବା। ଭଲ ଭାବରେ କଷି ହେବ ଅଦା ରସୁଣ ପେଷ୍ଟଟା। ସେଥିରେ ଆମେ ଆଗରୁ ଆଳୁ ସିଝେଇ ରଖିଥିଲି, ଆଳୁ ପକାଇବା। ଆଳୁକୁ ଆପଣମାନେ ସିଝେଇ ପାରିବେ, ନହେଲେ ଆପଣମାନେ ତେଲରେ ମଧ୍ୟ ଭାଜି ପାରିବେ। ଏବଂ ଫୁଲକୋବି ସେଥିରେ ଆମେ ପକାଇବା। ଫୁଲକୋବି ପକାଇ ମିକ୍ସ କରିଦେବା। ଭଲ ମିକ୍ସ କରିଦେବା। ଆକୁ ଆମେ ଢଙ୍କଣ ଦେଇ ଘୋଡ଼େଇ ଦେବା।
ଏବେ 5 ମିନିଟ୍ ହୋଇଗଲାଣି। ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଲୁଣ ପକାଇଛେ ତ ଲୁଣକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଆମେ ଅଳ୍ପ ପାଣି ଦେବା। ଭଲ ଭାବରେ ମିକ୍ସ କରିବା। ଦେଖିବା କେମିତି କିପରି ରହୁଛି ପାଣି। ସେଥିରେ ଆମେ ଆଉ ଟିକେ ପାଣି ଦେବା। ଆକୁ ସିଝିଗଲେ ସେ ସମାନ ହେଇଯିବ। ବାସ୍, ବେଶୀ ଝୋଳ ଆସିବନି, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ସେଥିରେ ଆମେ କସ୍ତୁରୀ ମେଥି ପକାଇବା। ସେଥିରେ ଆମେ ଗରମ ମସଲା ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଆକୁ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଦେଖନ୍ତୁ, ଆମର ଏତେ ମୋଟା ନାହିଁ କି ବେଶୀ ପତଳା ନାହିଁ, ଝୋଳ ହେଇଛି। ଏବେ ଚାଲନ୍ତୁ ବଏଲ୍କୁ କାଢ଼ିବା। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି।